Previous classes we completed the basics, the concept, basic concepts, the fundamentals of conjunction and the types of conjunction and also the usage of conjunction. ଆମେ ଡିଟେଲ ଭାବରେ ପଢ଼ିଛେ। Now we are going to start or we are going to touch to know what is in your book, in your chapter. ତମ ବହିରେ କ'ଣ ଅଛି କଞ୍ଜଙ୍କ୍ସନ୍ ବିଷୟରେ, ସେଇଟା ଦେଖିବା, ହେଲା? ସୋ ତମ ବହିରେ ମାନେ ଆମେ ଫଣ୍ଡାମେଣ୍ଟାଲ ଗୁଡ଼ାକ ପଢ଼ି, ଫଣ୍ଡାମେଣ୍ଟାଲ ଜିନିଷ ପଢ଼ି ଦେଇଛେ, କନସେପ୍ଟ ପଢ଼ି ଦେଇଛେ। ଏବେ ଆମକୁ ଇଜି ହେବ। ତମ ବୁକ୍ରେ ଯାହା ମାନେ ଟିକେ ଦେଇଦେଇଛି ତମର, ସେଥିପାଇଁ ମୁଁ ଆଗୁଆ କ'ଣ ବେସିକ୍ ପଢ଼େଇଦେଲି, ତମେ ବୁଝିଗଲ। ଏବେ କ୍ୱେଶ୍ଚିନ୍ ଆନ୍ସର୍ ତମେ କରିପାରିବ ବା ଆକ୍ଟିଭିଟି କରିପାରିବ। ଏବେ ଆମର କଞ୍ଜଙ୍କ୍ସନ୍ ବିଷୟରେ ତମର କେବଳ ଦୁଇଟି ସେଣ୍ଟେନ୍ସ ଦେଇଛି ଆଉ ତାକୁ ଏକ୍ଜାମ୍ପଲ୍ ଭାବରେ ୟୁଜ୍ କରିଛି। ସୋ ଏଠି ଦେଖ, only two sentences are here, and what are they? We were playing, she entered. ତ ଏ ଦୁଇଟା ସେଣ୍ଟେନ୍ସକୁ କ'ଣ କରିଛି? କଞ୍ଜଙ୍କ୍ସନ୍ ୟୁଜ୍ କରିକିରି ଲିଙ୍କ କରିଛି, ଜଏଣ୍ଟ କରିଛି, କମ୍ବାଇନ୍ କରିଛି। ତ we were playing plus when plus second sentence, ହଁ କି ନାହିଁ? ତାହେଲେ କ'ଣ ହେଇଗଲା? We were playing when she entered or when she ତମେ ଷ୍ଟାର୍ଟିଂରୁ ବି କରିପାରିବ, when she entered we were playing. ଯେତେବେଳେ ସେ ଏଣ୍ଟର କଲେ, ଆସିଲେ ଯେତେବେଳେ, ସେତେବେଳେ ଆମେ ସରି, ଖେଳୁଥିଲୁ। We were playing. ତାହେଲେ when କୁ ୟୁଜ୍ କରିକିରି ଦୁଇଟା ସେଣ୍ଟେନ୍ସକୁ କମ୍ବାଇନ୍ କଲେ। ତ ଆମେ ଅଲରେଡ଼ି ପଢ଼ି ସାରିଛେ, କଞ୍ଜଙ୍କ୍ସନ୍ର କାମ ହେଉଛି, ଫଙ୍କସନ୍ ହେଉଛି, it links, a conjunction links two or more than one words, phrases and clauses or sentences. ଆମେ ଅଲରେଡ଼ି ପଢ଼ି ସାରିଛେ, ଟାଇପ୍ସ ବି ପଢ଼ି ସାରିଛେ, କୋଅର୍ଡିନେଟିଂ, କୋରିଲେଟିଭ୍, ସବଅର୍ଡିନେଟିଂ। ପୁଣି ସବଅର୍ଡିନେଟିଂ କଞ୍ଜଙ୍କ୍ସନ୍ର ବି ଟାଇପ୍ସ ପଢ଼ି ସାରିଛେ, simple subordinators, compound subordinators and correlative subordinators. And ସେମାନେ ମଧ୍ୟ କ'ଣ କ'ଣ ଆମେ ଜାଣିସାରିଛେ। Coordinating conjunctions, and, but, for, nor, ଏଗୁଡ଼ାକ ସବୁ ଆମେ ପଢ଼ି ସାରିଛେ। Then correlative conjunctions, not only but also, both and, neither nor, either or, ଏଗୁଡ଼ା ସବୁ ପଢ଼ି ସାରିଛେ। ଦେନ୍ ସବଅର୍ଡିନେଟିଂ କଞ୍ଜଙ୍କ୍ସନ୍ସ କ'ଣ? ଏ ଦୁଇଟାକ ଯେଉଁ ମାନେ ଯେଉଁଗୁଡ଼ାକ ଏଥିରେ ନାହିଁ, ଆଉ ସବୁ ତକ ରହିଲା ସବଅର୍ଡିନେଟିଂ କଞ୍ଜଙ୍କ୍ସନ୍, ଯେମିତିକି when, while, what, who, ତମର before, after, since, till, until, ଏମିତି ସବୁ ହେଇପାରିବ, ହେଲା? ଦୋ, ଅଲଦୋ, ଏଗୁଡ଼ାକ ସବୁ ହେଇପାରିବ ଆମର ସବଅର୍ଡିନେଟିଂ କଞ୍ଜଙ୍କ୍ସନ୍। ସୋ ଆମେ ଅଲରେଡ଼ି ପଢ଼ି ସାରିଛେ, କନସେପ୍ଟ ବୁଝି ସାରିଛେ। ବର୍ତ୍ତମାନ ଆମେ ଯିବା, ତମ ବହିରେ ଆଉ କିଛି ନାହିଁ, ଗୋଟେ ସେଣ୍ଟେନ୍ସ ବା ଗୋଟେ ଏକ୍ଜାମ୍ପଲ୍ ଦେଇଛି, ଆମେ ତାକୁ ପଢ଼ିଦେଲେ, କରିଦେଲେ। ଏବେ ଆମେ ଯିବା ଆକ୍ଟିଭିଟି ଡିସ୍କସନ୍ କରିବା। So what is the activity 23? Activity 23 ଆମେ କରିବା। ଏଇଟା ହେଉଛି ଆମର ଫର୍ଷ୍ଟ ଚାପ୍ଟର। ହଁ, ଫର୍ଷ୍ଟ ଚାପ୍ଟରର ପାର୍ଟସ୍ ଅଫ୍ ସ୍ପିଚ୍ ଆମର କଣ୍ଟିନ୍ୟୁ ଆମେ କରୁଛେ। ତ ଏଇଟା ଆମେ seventh part of speech ଆମେ ପଢ଼ୁଛେ। ଆ ପୂର୍ବରୁ ଆମେ ଛଅଟା ସାରି ସାରିଛେ ଆଣ୍ଡ କଞ୍ଜଙ୍କ୍ସନ୍ ଏଇଟା, ଦେନ୍ ଇଣ୍ଟରଜେକ୍ସନ୍ ଆମେ ଷ୍ଟାର୍ଟ କରିବା ଲାଷ୍ଟଟା, ହେଲା? ତାହେଲେ ଦେଖିବା ଏଇଠି ପିଲାମାନେ ଦେଖ, fill in the blanks choosing the correct conjunction given in the box. Box ଭିତରେ ଯେଉଁ କଞ୍ଜଙ୍କ୍ସନ୍ ଦିଆଯାଇଛି, ତା ଭିତରୁ ତମେ ବାଛିକି ୟୁଜ୍ କରିବ। ବ୍ଲାଙ୍କ ଜାଗା ମାନଙ୍କରେ, ବ୍ଲାଙ୍କ ସ୍ପେସ୍ରେ ତମେ ୟୁଜ୍ କରିବ। So let's start. Raju did very well in the examination. Dash he stood first in his institute. Raju did very well in the examination. Raju did ମାନେ ଭଲ, ଏକ୍ଜାମରେ well ଭଲ କରିଛନ୍ତି ସେ। ହଁ, ତ ତାହେଲେ କ'ଣ ହବ? ଆ ଭିତରୁ ତମେ ୟୁଜ୍ କରିବ, କ'ଣ ବାଛିବ? ଆଣ୍ଡ ହେଇପାରିବ, ଆଣ୍ଡ ସୋ ମଧ୍ୟ ହେଇପାରିବ। ଆଣ୍ଡ ହେଇପାରିବ, ସୋ ହେଇପାରିବ, ବଟ୍ ଦେଖିବା ଆମେ ଆ ଭିତରୁ କୋଉଟା ପ୍ରପର ଆମକୁ ୟୁଜ୍ କରିବାକୁ ପଡ଼ିବ। ହଁ, Raju did very well in the examination and he stood first in his institute, or so he stood first in his institute. ତାପରେ ଅଛି ଆଉ ଗୋଟେ ସେଣ୍ଟେନ୍ସ ଷ୍ଟାର୍ଟ ହେଉଛି, dash he got a good job, dash he had not tried hard. କ'ଣ ହେଇପାରିବ? So, okay, so he got a good job. So ମାନେ ଆମେ କାହିଁକି ଲଗେଇଲେ ନା ରାଜୁ ଏକ୍ଜାମରେ ଭଲ କରିକି ଫର୍ଷ୍ଟ ହେଇସାରିଛନ୍ତି, ଫର୍ଷ୍ଟ ପୋଜିସନ୍ ପାଇସାରିଛନ୍ତି, ସେଥିପାଇଁ। ସୋ ମାନେ ସେଥିପାଇଁ। ତେଣୁ so he got a good job.
ହେଲା କି ନାହିଁ? ତାହେଲେ ସୋ ଆମର ଆସିଲା, ପ୍ରପର କଞ୍ଜଙ୍କ୍ସନ୍ ଏଠି ଆମେ ୟୁଜ୍ କରିଲେ। ଆଚ୍ଛା, so he got a good job. ତାହେଲେ ଏଠି ଆମେ ସୋକୁ ରିପିଟେଡଲି ଏଠି ୟୁଜ୍ କରିବା, ପୁଣି ଏଠି ୟୁଜ୍ କରିବା, ତ ଶୁଣାଯିବନି ଭଲ। ସେଥିପାଇଁ ଯଦିଓ ଏଇ ବ୍ଲାଙ୍କରେ ଆମେ ଦୁଇଟା ଆନ୍ସର କରିପାରିବା, but still we should use, ଆମେ ଏଇଟା ଆଣ୍ଡ କରିଲେ ଆମକୁ ଭଲ ହେବ, better. And he stood first in his institute, and ଏଠି ଆସିଲେ ଆମର ସୋ। ଆଉ ଗୋଟେ ସେଣ୍ଟେନ୍ସ ଷ୍ଟାର୍ଟ ହେଉଛି, so he got a good job. ହଁ, ଏଠି କ'ଣ ଆସିବ? Dash he had not tried hard. ସେ ଗୋଟେ ସେଥିପାଇଁ ସେ ଗୋଟେ ଭଲ ଜବ୍ ପାଇଗଲେ, ଭଲ ଚାକିରି ପାଇଗଲେ, ଯଦିଓ ସେ ହାର୍ଡ ମାନେ ହାର୍ଡୱାର୍କ ବେଶୀ ଟ୍ରାଏ କରିନଥିଲେ, ହାର୍ଡୱାର୍କ କରିନଥିଲେ, ତା ପାଇଁ ପ୍ରଚେଷ୍ଟା ବେଶୀ କରିନଥିଲେ। ତାହେଲେ ଏଠି କ'ଣ ହେବ? ଅଲଦୋ, ଅଲଦୋ। ହଁ, then he performed well dash the circumstances did not suit him. He performed well dash the circumstances. ଆଚ୍ଛା, he performed well ମାନେ ସେତେବେଳେ ଗୁଡ୍ ଜବ୍ ପାଇଗଲେ, ଯଦିଓ ସେ ଟ୍ରାଏ କରିନଥିଲେ, ସେ ଜବ୍ ପାଇଗଲେ, ଭଲ ଜବ୍, ସେଠି ରହିଲେ, ଚାକିରି କଲେ। ହି ପରଫର୍ମ ୱେଲ୍ ମାନେ ସେ ଚାକିରିରେ ତାଙ୍କର ଯୋଗଦାନ ଭଲ ରହିଲା, ସେ ଭଲ ଭାବରେ କାର୍ଯ୍ୟକୁ ସମ୍ପାଦନ କରିଲେ। ଏଠି କ'ଣ ତମେ ୟୁଜ୍ କରିବ? ଡ୍ୟାସ୍ ଦ ସର୍କମଷ୍ଟାନ୍ସେସ୍। ସର୍କମଷ୍ଟାନ୍ସ ମାନେ ପରିସ୍ଥିତି, ସିଚୁଏସନ୍। ହଁ, ତାଙ୍କର ଯେଉଁ ସିଚୁଏସନ୍ ଆସିଲା ସେଠି, the circumstances did not suit him. ଏଠି କ'ଣ ଆସିବ? But. Very good. So but the circumstances did not suit him. Okay. Then he opted to quit the job. He opted to quit the job dash he could go for a higher study. He, ଦେଖ, ଏଠି ଆମେ କ'ଣ କଲେ? ସିଏ ତାଙ୍କର ଯଦିଓ ତାଙ୍କ ଚାକିରିରେ ବା କାର୍ଯ୍ୟରେ ସେ ଭଲ ତାଙ୍କର ଯୋଗଦାନ ରହିଲା, ଭଲ କରିଲେ, ବଟ୍ ତାଙ୍କୁ ପରିସ୍ଥିତି ସୁହାଇଲା ନାହିଁ। ତେଣୁକରି କ'ଣ ହେଲା? He opted to quit the job. ଯେହେତୁ ତାଙ୍କୁ ପରିସ୍ଥିତି ପରିବେଶ ଭଲ ଲାଗିଲାନି, ତ ସେଠି କ'ଣ କଲେ? ହି ଅପ୍ଟେଡ୍ ମାନେ ଇଚ୍ଛା କଲେ ବା ବାଛିବା ବା ଚୁଜ୍ କରିବା। ହଁ, ସିଏ ଚାହିଁଲେ କ'ଣ? ଟୁ କ୍ୱିଟ୍ ଦ ଜବ୍, ବାହାର ଜବ୍ରୁ ବାହାରି ଯିବା ପାଇଁ, କ୍ୱିଟ୍, ବାହାରି ଯିବା ପାଇଁ ଚାହିଁଲେ। Dash he could go for higher study. ବାହାରି ଯିବା ପାଇଁ ଚାହିଁଲେ, ଯଦି ବାହାରି ଯିବେ ତାହେଲେ ସେ କ'ଣ କରିପାରିବେ? ହାୟର ଷ୍ଟଡି କରିପାରିବେ। ସୋ that ହେଲା, ସୋ that ଏଇଥିପାଇଁ, ସୋ ଦ୍ୟାଟ୍ର ଅର୍ଥ ହେଉଛି ଏଇଥିପାଇଁ କି ସେ he opted to quit the job, so ଯେଉଁଥିପାଇଁ କି ସିଏ କ'ଣ କରିପାରିବେ? ମାନେ ସେ ଯଦି ବାହାରି ଯିବେ ତାହେଲେ ସେ କ'ଣ କରିପାରିବେ? ହାୟର ଷ୍ଟଡି କରିପାରିବେ। କାହିଁକିନା ତାଙ୍କୁ ଇଏ ଜବ୍ ଭଲ ଲାଗୁନି, ତ ଆଉ ଗୋଟେ ଜବ୍ କରିବେ ସେ। ତେଣୁ ଆଉ ଗୋଟେ ଜବ୍ କରିବା ପାଇଁ ସେ ହାୟର ଷ୍ଟଡି କରିବାକୁ ଚାହୁଁଥିବେ। ଆମେ ଏଥିରୁ ପଢ଼ିବା ହିଡେନ୍ ଲାଇନ୍ସ, ମାନେ ବୁଝିବା ହିଡେନ୍ ଲାଇନ୍ସ କ'ଣ ଅଛି। ହେଲା ତ? ଯଦି ସେ ଚାକିରିରୁ ବାହାରି ଯିବେ, ଜବ୍ରୁ ବାହାରି ଯିବେ, କ୍ୱିଟ୍ କରିଯିବେ, ତାହେଲେ ସେ କ'ଣ କରିପାରିବେ? He could go for higher study, ଆହୁରି ଅଧିକ ପଢ଼ି ପାରିବେ। Next, however, he had to wait there for a few months more dash his father was unable to afford him. ଦେଖ, ବୁଝିବାକୁ ଚେଷ୍ଟା କର, ଏଇଠୁ ଏପର୍ଯ୍ୟନ୍ତ ଆମେ ବୁଝିବା। However, he had to wait there for a few months more. ସେ ବାହାରି ଯିବାକୁ ଚାହୁଁଥିଲେ, he opted to quit the job. ସେ ବାହାରି ଗଲେ, ହାୟର ଷ୍ଟଡି କରିବେ ବୋଲି ଚାହିଁଲେ, ବଟ୍ ହାଉଏଭର, ଯାହା ହଉନା କାହିଁକି, କ'ଣ ହେଲା ନା he had to wait there for a few months more. କୋଉଠି ୱେଟ୍ କରିବାକୁ ପଡ଼ିଲା? ସେଇ ଯୋଉଠି ଜବ୍ କରୁଥିଲେ। For a few months more, ଆହୁରି କିଛି ମାସ ଅଧିକ ତାଙ୍କୁ ସେଠି ଅପେକ୍ଷା କରିବାକୁ ବା ରହିବାକୁ ପଡ଼ିଲା। ହାୟର ଷ୍ଟଡି ସେ କରିବା ପାଇଁ ଚାହିଁଲେ, ବଟ୍ ଷ୍ଟିଲ୍ ତାଙ୍କୁ ଅପେକ୍ଷା କରିବାକୁ ପଡ଼ିଲା ସେଇ ଜାଗାରେ। Why? Dash his father was unable to afford him. ଏଇଠୁ ବାଛ। ସୋ that ଆମର ପଳେଇ ଯାଇଛି, ଅଲଦୋ ପଳେଇ ଯାଇଛି, ଆଣ୍ଡ ବି ପଳେଇ ଯାଇଛି, ଆଉ ବଟ୍ ବି ଯାଇଛି। ହଁ, ତ ତାହେଲେ ଆଜ୍ ଫର୍, ସୋ ବିଫୋର, ସୋ ବି, ହଁ, ଆଜ୍ ହବ। ଆଜ୍ର ମାନେ କ'ଣ ହେଇପାରିବ ପିଲାମାନେ? ଆଜ୍ର ମାନେ ହେଇପାରିବ because ମଧ୍ୟ ହେଇପାରିବ ବା ଯେହେତୁ ହେଇପାରିବ। Because, since ହେଲା, ଯେହେତୁ, କାରଣ ହେଲା। ସିନ୍ସର ମଧ୍ୟ ହେଇପାରିବ, ମାନେ ଯେହେତୁ। ସୋ ଆଜ୍ର ଅର୍ଥ ଯେହେତୁ ହେଇପାରିବ, ଯେହେତୁ ହେଇପାରିବ। ଆଜ୍ର ଅର୍ଥ ମାନେ ଯେତେବେଳେ ହୋଇପାରିବ। ଆଜ୍, when, ଯେଉଁଟା ଆମେ କହିବା ଯେତେବେଳେ, କେତେବେଳେ ନୁହଁ, ଯେତେବେଳେ। ଓକେ, ତାପରେ ଆଜ୍ର ଅର୍ଥ ଲାଇକ୍, ମାନେ ଆଜ୍ you wish, ତମେ ଯେମିତି ଚାହୁଁଛ, ଲାଇକ୍ ଯେମିତି, ହଁ, ଯେମିତି ହେଇପାରିବ, ଯେମିତି। ହେଲା? ତ ତିନିଟା ମିନିଂ ତାର ହେଇପାରିବ, ଯେହେତୁ, ଯେତେବେଳେ, ଯେମିତି। ତମେ ସେଣ୍ଟେନ୍ସକୁ ଦେଖିକିରି ଆଜ୍ର ମିନିଂ କ'ଣ ହେଉଛି ସେଠି, ସେ ଅନୁସାରେ ୟୁଜ୍ କରିବ। ହେଲା? ତାହେଲେ ଏଠି କ'ଣ ହେଉଛି? ଯେହେତୁ his father was unable to afford him, ତାଙ୍କ ବାପା ମାନେ ତାଙ୍କର ସାମର୍ଥ୍ୟ ନଥିଲା। ଆଫୋର୍ଡ ମାନେ କ'ଣ? ଯୋଗାଇବା, ପଇସା ଦେବା ପାଇଁ, ମାନେ ପଇସା ପତ୍ର। ହାୟର ଷ୍ଟଡି କରିବା ପାଇଁ କ'ଣ ଦରକାର? ଅର୍ଥ ଦରକାର। ହଁ, ତେଣୁ ମନି ସେ ଆଫୋର୍ଡ କରିପାରିବେ ନାହିଁ, ଯୋଗାଇ ପାରିବେ ନାହିଁ, ଦେଇପାରିବେ ନାହିଁ। ହି ୱାଜ୍ ଅନଏବୁଲ୍, ସେ ତାଙ୍କର ସାମର୍ଥ୍ୟ ନଥିଲା ସେଥିପାଇଁ। ସୋ ଯେହେତୁ ତାଙ୍କ ବାପାଙ୍କର ସାମର୍ଥ୍ୟ ନଥିଲା, ସେଥିପାଇଁ ସେ ସେଠି ଆଉ କିଛି ମାସ କାର୍ଯ୍ୟ କରିଲେ, ୱେଟ୍ କରିଲେ ହାୟର ଷ୍ଟଡି କରିବା। One day, the boss called in Raju and congratulated him. ଗୋଟେ ଦିନ କ'ଣ ହେଲା ନା, the boss called in Raju. Called in ମାନେ ଡାକିବା। ହଁ, ତାଙ୍କୁ ଡାକିଲେ, ରାଜୁକୁ ଡାକିଲେ ତାଙ୍କର ବସ୍, ମାନେ ହାୟର ଅଥରିଟି ଯିଏ ଅଫିସର ଥିବେ, ଆଣ୍ଡ କଂଗ୍ରାଚୁଲେଟେଡ୍ ହିମ୍, ତାଙ୍କୁ ଅଭିନନ୍ଦନ ଜଣେଇଲେ। କ'ଣ ପାଇଁ ଅଭିନନ୍ଦନ ଜଣେଇଲେ? Dash he was selected as resource person of the company. କ'ଣ ହେଇପାରିବ? ଆଚ୍ଛା, ଆଜ୍ ତ ପଳେଇ ଯାଇଛି, ଆଜ୍ ପଳେଇ ଯାଇଛି। ଆଉ କ'ଣ ରହିଲା? ଫର୍, ସୋ ମଧ୍ୟ ଯାଇଛି ଏରି। ହଁ, ଆଉ ମୋର୍ ଦ୍ୟାନ୍ ୱାନ୍ ମଧ୍ୟ ତମେ ୟୁଜ୍ କରିପାରିବ। ଫର୍ ଆଉ ବିଫୋର୍ ରହିଲା। ଆଚ୍ଛା, ଫର୍ ମାନେ ପାଇଁ, ଫର୍ ମାନେ ଏଇଥିପାଇଁ ହେଲା। Congratulated him for he was selected as a resource person of the company. ଯେହେତୁ ମାନେ ସରି, ଯେହେତୁ କହିଲି, ଫର୍ ମାନେ ପାଇଁ ହେଉଛି, ସେ ଏଇଥିପାଇଁ କି ସିଏ ଗୋଟେ କମ୍ପାନୀର ରିସୋର୍ସ ପର୍ସନ, ମାନେ ଭଲ କାର୍ଯ୍ୟ କରୁଥିବା ଲୋକ। ମାନେ ରିସୋର୍ସ ମାନେ କ'ଣ? ସମ୍ପଦ ଆମେ କହିବା, ସମ୍ବଳ। ତେଣୁ ସେ କମ୍ପାନୀର ଗୋଟେ ଭଲ ସମ୍ବଳ, ମାନବ ସମ୍ବଳ, ତମେ ଅଷ୍ଟମରେ ପଢ଼ିଥିବ। ହଁ, ତ ସିଏ ଗୋଟେ ଭଲ କମ୍ପାନୀ ପାଇଁ ଗୋଟେ ଭଲ, ମାନେ ଭଲ ଏମ୍ପ୍ଲୟି ଥିଲେ, ହେଲା। Then Raju thanked the authority dash his dream came true. ଦେଖ, ଆ ଭିତରେ ତମେ ଆଉ କିଛି ଲଗେଇ ପାରିବ। ଦେଖ, Raju thanked the authority dash his dream came true. କ'ଣ ହେଇପାରିବ? As his dream come true. ଯେହେତୁ ତାଙ୍କର ସ୍ୱପ୍ନ ସାକାର ହେଇଥିଲା, ସେ ସେଥିପାଇଁ ତାଙ୍କୁ ଅଥରିଟିଙ୍କୁ କ'ଣ ଜଣେଇଲେ? Thanks ଜଣେଇଲେ। ଆଜ୍ ମଧ୍ୟ ଯେହେତୁ ହେଇପାରିବ, ତ ତମେ ଏକରୁ ଅଧିକ ଥର ୟୁଜ୍ କରିପାରିବ। Then he recalled his well wishers. He recalled ମାନେ ମନେ ପକେଇଲେ ତାଙ୍କର ୱେଲ୍ ୱିଶର, ଯେଉଁମାନେ ତାଙ୍କର ସବୁ ଶୁଭଚିନ୍ତକ ଥିଲେ, ତାଙ୍କର ଭଲ ଚାହୁଁଥିଲେ, ତାଙ୍କୁ ଇନ୍ସପାୟାର କରିଥିଲେ, ତାଙ୍କୁ ହେଲ୍ପ କରିଥିଲେ, ତାଙ୍କ ପାଖରେ ସବୁବେଳେ ରହିଥିଲେ। He recalled his well wishers dash leaving for abroad for his scholastic training. ମାନେ ସେଇ କମ୍ପାନୀରେ ସେ ଜବ୍ କରିକିରି ଆବ୍ରୋଡ୍ ଗଲେ, ବୁଝିପାରୁଛ? ତେଣୁ ତାଙ୍କ ବସ୍ ତ ତାଙ୍କୁ ସେଥିପାଇଁ କଂଗ୍ରାଚୁଲେଟ୍ କରିଥିଲେ କି ତମେ ଭଲ କାମ କରୁଛ, ତାଙ୍କର ପରଫର୍ମାନ୍ସ ଭଲ ଥିଲା। ହଁ, he recall his well wishers dash leaving. ସେ ତାଙ୍କ ସମସ୍ତଙ୍କୁ ମନେ ପକେଇଲେ, ତାଙ୍କ ପାଖରେ ଯେଉଁମାନେ ସବୁ ୱେଲ୍ ୱିଶର୍ସ ଥିଲେ, dash leaving for abroad for his scholastic training. Before leaving, ଯିବା ପୂର୍ବରୁ। ଆବ୍ରୋଡ୍ ମାନେ କ'ଣ? ବାହାରକୁ, ବିଦେଶ। ବିଦେଶରେ ଯାଇକରି ସେ ଟ୍ରେନିଂ ନେବେ। ହଁ, ତେଣୁ ସେଠିକି ସେ ଯିବା ପୂର୍ବରୁ ସମସ୍ତଙ୍କୁ ସେ ମନେ ପକେଇଲେ। ସୋ ବିଫୋର ଏଠି ହେଲା, ବିଫୋର ଆସିବ। ବୁଝି ହେଉଛି? ତାହେଲେ ଏଠି ଦେଖିଲ, ସମସ୍ତ ସବୁ କଞ୍ଜଙ୍କସନ୍ ଗୁଡ଼ାକ ଲିଙ୍କ କରୁଛନ୍ତି କି ନାହିଁ? ହଁ, Raju did very well in the examination, ଇଏ ଗୋଟେ କ୍ଲଜ୍ ରହିଲା ବା ସେଣ୍ଟେନ୍ସ ଆଗରୁ ଥିବ। ତାପରେ he stood first in his institute. ତ ଏ ଦୁଇଟାକୁ କିଏ ଯୋଡ଼ିଲା? ଆଣ୍ଡ ଯୋଡ଼ିଲା। ସୋ ତମେ ଏଠି ପିଲାମାନେ ଦେଖ, so he got a good job, ତମେ ସୋ କରିପାରିବ। ଏଠି ନଦେଲେ ମଧ୍ୟ ହେଇପାରିବ, ହି ଗଟ୍। କିନ୍ତୁ ଯେହେତୁ ଏଇଟା ଗୋଟେ କ'ଣ ସ୍ମଲ୍ ଲେଟର୍ ଷ୍ଟାର୍ଟ ହେଇଛି, ତେଣୁ ଆମେ ଏଠି ଗୋଟେ ୟୁଜ୍ କରିବା। କିନ୍ତୁ ଆମେ ଯେତେବେଳେ he got a good job although he had କ'ଣ? Not tried, sorry, he had not tried hard ହେଲା। ସୋ ତମେ ଏଠି ସୋ ୟୁଜ୍ କରିବ ଆଉ ଏଠି ଅଲଦୋ ୟୁଜ୍ କରିବ। ତାହେଲେ ଏଠି ଦୁଇଟାକୁ ଯୋଡ଼ିଲେ କି ନାହିଁ? ଦେନ୍ ପରଫର୍ମଡ ୱେଲ୍ ବଟ୍, ଦେଖ, ହି ପରଫର୍ମଡ ୱେଲ୍ ଗୋଟେ କ୍ଲଜ୍ ହେଲା, but the circumstances did not suit him. ତ ଏଇ ଦୁଇଟାକୁ ଯୋଡ଼ିଲା କିଏ ସେ? But. He opted to quit the job ଗୋଟେ ପାର୍ଟ ହେଲା। ଦେନ୍ ଏଠି ସୋ that. କାହାକୁ ଲିଙ୍କ କଲା? ଦୁଇଟା ସେଣ୍ଟେନ୍ସକୁ ବା ଦୁଇଟା କ୍ଲଜ୍କୁ ଲିଙ୍କ କରୁଛି। ତାହେଲେ କଞ୍ଜଙ୍କସନ୍ ସବୁଠି ଲିଙ୍କ କରୁଛି, ଯୋଡ଼ୁଛି। ଆମେ ଦେଖିଲେ କଞ୍ଜଙ୍କସନ୍ ବୁଝିହେଲା ତ? ଏକ୍ଜାମରେ ମାନେ ଯଦି ଆସିବ କରିପାରିବ ଏଭଳି। କେଉଁଠି ବଟ୍, not ଏଗୁଡ଼ାକ, ନର୍ ଲଗେଇବ, ଫର୍ ଲଗେଇବ, because ଲଗେଇବ, ହଁ, ଆଜ୍ ଲଗେଇବ, ସୋ that ଲଗେଇବ। ଏଗୁଡ଼ାକ ଟିକେ ଧ୍ୟାନ ଦେଇକରି ମିନିଂ ଦେଖିବ ଫର୍ଷ୍ଟ ସେଣ୍ଟେନ୍ସ କ'ଣ ଆସୁଛି। କଞ୍ଜଙ୍କସନ୍ ତୁମକୁ ଯେଉଁଟା ଲାଗୁଛି ତାକୁ ପୁଟ୍ କରିବା ପରେ, ୟୁଜ୍ କରିବା ପରେ ସେଣ୍ଟେନ୍ସର ମିନିଂ ଠିକ୍ ଆସୁଛି କି ନାହିଁ ଆଗ ଚେକ୍ କରିବ, ଟେଷ୍ଟ କରିବ, ଠିକ୍ ଠାକ୍ ଲାଗୁଛି କି ନାହିଁ। ଦେନ୍ ତମେ ଆନ୍ସର୍ କରିବ ଯେ ଏଇଟା ଠିକ୍ କି ନାହିଁ ବୋଲି। ନହେଲେ ଆଉ କିଛି ଅପସନ୍କୁ ଦେଖିବ, ନହେଲେ ତ ଅପସନ୍ ଆସୁଛି। ହେଲା, ଠିକ୍ ଅଛି। ଆଜି ଆମର କଞ୍ଜଙ୍କସନ୍ ସରିଲା। ନେକ୍ସଟ ଆମେ ଇଣ୍ଟରଜେକ୍ସନ୍ ଷ୍ଟାର୍ଟ କରିବା।